ଚକା ଆଖିକୁ ଆଙ୍କୁଛି ତ ଆଉ କିଏ ଶ୍ରୀଭୁଜରେ ଶଙ୍ଖ ଚକ୍ର ଚିତ୍ରିତ କରୁଛି। ଆଉ କେହି କପଡ଼ାଟିଏ ଧରି ଭାବର ଠାକୁରଙ୍କ ଶ୍ରୀଅଙ୍ଗକୁ ଭକ୍ତିରେ ପୋଛି ଦେଉଛି। କାହାରି ହାତକୁ ତର ନାହିଁ। ସଭିଙ୍କ ମନରେ ଉତ୍ସାହ ଓ ଆବେଗ। ରଙ୍ଗ ତୁଳି ଧରି ଠାକୁରଙ୍କୁ ଅନ୍ତିମ ସ୍ପର୍ଶ ଦେବାକୁ ଲାଗି ପଡ଼ିଛନ୍ତି ସଭିଏଁ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଆଇଟିଆଇ କଲେଜ ପରିସରର। କାଳିଆ ସାଆନ୍ତଙ୍କ ପ୍ରତିମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତେ।
ପ୍ରାୟତଃ ଆମର ଯେଉଁ ଜଗନ୍ନାଥ ଏବେ ଚାଲିଛି, ସପ୍ତାହ ମାନେ 5 ଦିନ ପାଖାପାଖି ହେବ ଚାଲିଛି। ପ୍ରାୟତଃ 15-20 ଜଣ ପିଲା ଲାଗିଛନ୍ତି ଏଥିରେ। ଆଉ ଆମର ଯେଉଁ ଏଇ ବନାହେଇଛି ଜଗନ୍ନାଥଙ୍କର ମୂର୍ତ୍ତି ସ୍ୱରୂପ, ଯେମିତି ଆମର ଏଇଠି ପୁରା ସେମିତି ପ୍ରିଣ୍ଟ ହିସାବରେ କରାଯାଇଛି। ଷ୍ଟେନସିଲ୍ ଡିଜାଇନିଂ ହେଇଛି ଆମର, 3D designing ହେଇଛି, ସ୍ପ୍ରେ ପେଣ୍ଟିଂ ହେଇଛି, ବ୍ରସ୍ ପେଣ୍ଟିଂ ହେଇଛି, ସବୁ ପ୍ରକାର ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଆମର ପେଣ୍ଟିଂ ବି କରାଯାଇଛି। ବହୁତ ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି, କାହିଁକିନା ଆମେ ଭଗବାନଙ୍କର ଗୋଟେ ମୂର୍ତ୍ତି ସ୍ୱରୂପ ବନେଇବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡ଼ିଛି।
ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ମହାପ୍ରଭୁ। ଅଗଣିତ ଭକ୍ତଙ୍କ ଗହଣରେ କରିବେ ମାନବୀୟ ଲୀଳା। ସାଆନ୍ତଙ୍କ ଏହି ବଡ଼ ଜାତ ପାଇଁ ବ୍ରହ୍ମପୁର ଆଇଟିଆଇ କଲେଜର ଛାତ୍ରଛାତ୍ରୀମାନେ ମିଶି ମହାବାହୁଙ୍କ ବିଗ୍ରହ ନିର୍ମାଣ କରୁଛନ୍ତି, ଯାହା ସମସ୍ତଙ୍କ ମନ ମୋହି ନେଉଛି। ପ୍ରାୟ 250 ଓଜନର ଅଦରକାରୀ ଲୁହାରେ 6 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ପୁରୁଣା ବାଇକ୍ ଓ ସାଇକେଲର ଚେନ୍, କ୍ରାଙ୍କ, ସ୍ପାକେଟ୍, ଲୁହା ଛଡ଼ ଆଦିକୁ ଛାତ୍ରଛାତ୍ରୀମାନେ ବ୍ୟବହାର କରିଛନ୍ତି।
ଏଥିରେ ଆମେ ଏନାମେଲ୍ କଲର୍ ୟୁଜ୍ କରୁଛୁ, ଯଥା black, white, green, blue, red ଆଉ ଗୋଲ୍ଡେନ୍। ଏସବୁ ୟୁଜ୍ କରିକିରି ଆମେ ଜଗନ୍ନାଥର ଗୋଟେ ପ୍ରତିମୂର୍ତ୍ତି ତିଆରି କରୁଛୁ। ଏ ଆମ ଆଇଟିଆଇର ତରଫରୁ ଚାଲିଛି। ଇଏ ଆମର ଫ୍ରଣ୍ଟ ଗେଟ୍ ଆଇଟିଆଇର, ସେଠାରେ ସ୍ଥାପିତ କରାଯିବ ରଥଯାତ୍ରା ଦିନ।
ବ୍ରହ୍ମପୁର ଆଇଟିଆଇ କଲେଜର ଫିଟର ଟ୍ରେଡ୍ର ଛାତ୍ରମାନେ ପ୍ରଥମେ ଏକ ଆକୃତି ନିର୍ମାଣ କରିଥିଲେ। ଏହାପରେ ୱେଲ୍ଡର ବିଦ୍ୟାର୍ଥୀମାନେ ବିଗ୍ରହଙ୍କୁ ଖୁବ୍ ସୁନ୍ଦର ଆକୃତି ଦେଇଥିଲେ। ଏବେ ପେଣ୍ଟର ଟ୍ରେଡ୍ର ଛାତ୍ରୀମାନେ ଠାକୁରଙ୍କ ପ୍ରତିମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି। ସ୍କ୍ରାପ୍ ଓ ଅଦରକାରୀ ବସ୍ତୁରେ ନିର୍ମିତ ଏହି କଳାକୃତି ସମସ୍ତଙ୍କ ମନ ଜିଣି ନେଉଛି। ଏଥିପାଇଁ ପ୍ରାୟ ଏକ ମାସ ସମୟ ଲାଗିଛି। ରଥଯାତ୍ରା ଦିନ ଏହାକୁ ଆଇଟିଆଇ ପରିସରରେ ସ୍ଥାପନ କରାଯିବ। ମହାପ୍ରଭୁଙ୍କ ଏହି କଳାକୃତି ଅନେକ ଆକର୍ଷଣୀୟ ଓ ମନଲୋଭା ହୋଇଛି।
ସାଧାରଣତଃ ଦେଖନ୍ତୁ, ବ୍ରହ୍ମପୁର ଆଇଟିଆଇର ଗୋଟେ ଟ୍ରେଣ୍ଡ ଅଛି ଯେ ବର୍ଜ୍ୟବସ୍ତୁରୁ ଧରିକିରି ଯେଉଁ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ କରି ଆସୁଛୁ। ଏଥର ମଧ୍ୟ ଯେହେତୁ ଆଗାମୀ ଦିନରେ ରଥଯାତ୍ରା ଅଛି, ସେ ଉପଲକ୍ଷେ ଆମେ ଏଥିର ଗୋଟେ ଗୋଟେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କରାହେଇଛି, ଯେଉଁଟାକି ପାଖାପାଖି 6 ଫୁଟ ହାଇଟ୍ ଅଛି। ଆଉ ଏଥିରେ ଆମର ବିଭିନ୍ନ ପ୍ରକାର ବାଇକ୍ର କ୍ରାଙ୍କ, ଚେନ୍, ସ୍ପୋକେଟ୍ ସବୁ ୟୁଜ୍ କରାହେଇଛି। ଆଉ ଆମର ୱେଲ୍ଡର ଟ୍ରେଡ଼ର ପିଲାମାନେ ଏଥିରେ ବହୁତ ଲାଗିକିରି ଏଇ ଆକୃତିଟାକୁ ପ୍ରଥମେ ବନେଇଥିଲେ। ତାପରେ ଆମେ ପେଣ୍ଟର ଟ୍ରେଡ଼ ଦେଇକି, ପେଣ୍ଟର ସାରଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ସୁନ୍ଦର ସବୁ ମାନେ ପେଣ୍ଟ ରଙ୍ଗ ଦେଇକିରି ତାକୁ ସ୍ଥାପନା କରିବୁ ଆଗାମୀ ରଥଯାତ୍ରା ଦିନ। ଏଇଟା ଓଜନ ପାଖାପାଖି ଆସିବ ଆମର, ଏଇଟା ଆସିବ 200 କିଲୋ ଖଣ୍ଡେ ଆସିବ, 200ରୁ 300 କିଲୋ ଭିତରେ ଆସିବ। ଆଉ ଏଥିରେ 6 ଫୁଟ ହାଇଟ୍ ଆସିବ।
ଛାତ୍ରଛାତ୍ରୀମାନେ ପୂର୍ବରୁ ଫିସ୍ ହୁକ୍, ଗିଟାର, ହେଲିକପ୍ଟର ସମେତ ଆହୁରି କେତେ କ'ଣ ନିର୍ମାଣ କରିଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଉନ୍ମାଦ ସୃଷ୍ଟି କରୁଛି। ସେମାନଙ୍କ ମଧ୍ୟରେ ଲୁଚି ରହିଥିବା କଳାକୁ ଆଗକୁ ଆଣୁଛି। ପ୍ରତିଟି ନିର୍ମାଣରେ ପ୍ରଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପରିଶ୍ରମ ଲୁଚି ରହିଛି। ଏହି କଳାକୃତି ନିର୍ମାଣରେ ଫିଟର, ୱେଲ୍ଡର ଏବଂ ପେଣ୍ଟର ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଭୂମିକା ରହିଛି। ବ୍ରହ୍ମପୁରରୁ ସ୍ୱାଧୀନ କୁମାର ସାହୁଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।